କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ ହେବେନି ଅରୁଣ ଜେଟଲୀ। ଦୀର୍ଘ ଦିନ ଧରି ସ୍ୱାସ୍ଥ୍ୟଗତ ସମସ୍ୟା ଦେଇ ଗତି କରୁଥିବା ଅରୁଣ ଜେଟଲୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ତାଙ୍କୁ ମନ୍ତ୍ରୀପଦ ନ ଦେବା ପାଇଁ ଚିନ୍ତା କରାଯାଉ ବୋଲି ଜେଟଲୀ ଏହି ଚିଠିରେ ଲେଖିଛନ୍ତି। ତେବେ ଅରୁଣ ଜେଟଲୀଙ୍କ ସ୍ଥାନରେ ଅର୍ଥମନ୍ତ୍ରୀ ଦାୟିତ୍ୱ କାହାକୁ ମିଳିବ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଜେଟଲୀ ଲେଖିଥିବା ଏହି ଚିଠିକୁ ନିଜ ଟ୍ୱିଟରରେ ସେୟାର ମଧ୍ୟ କରିଛନ୍ତି ଏବଂ ଲେଖିଛନ୍ତି, ଦୀର୍ଘ 18 ମାସ ଧରି ସେ ଅସୁସ୍ଥ ଅଛନ୍ତି, ତେଣୁ ତାଙ୍କୁ ମନ୍ତ୍ରୀପଦ ନ ଦେବା ପାଇଁ ଚିନ୍ତା କରାଯାଉ। ମୋଦିଙ୍କ ନେତୃତ୍ୱରେ 5 ବର୍ଷ କାମ କରିବାର ଅନୁଭୂତି ବେଶ୍ ଭଲ ଥିଲା। ଏହା ପୂର୍ବରୁ ମଧ୍ୟ ଏନ୍ଡିଏ ସରକାର ବେଳେ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଥିଲା ଏବଂ ସରକାର ସମେତ ସଂଗଠନ ଓ ବିରୋଧୀ ଦଳ ନେତା ଭାବେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଥିଲା। ଏବେ କିନ୍ତୁ ତାଙ୍କୁ କିଛି ଆବଶ୍ୟକ ନାହିଁ ବୋଲି ଅରୁଣ ଜେଟଲୀ ଏହି ଚିଠିରେ ଲେଖିଛନ୍ତି। ସେ ଆହୁରି ମଧ୍ୟ ଲେଖିଛନ୍ତି ଯେ ମୋଦି କେଦାରନାଥ ଯିବା ପୂର୍ବରୁ ଅନୌପଚାରିକ ଭାବେ ତାଙ୍କୁ ଜଣାଇଥିଲେ କୌଣସି ପଦ ନ ଦେବା ପାଇଁ। ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ସେ କୌଣସି ଦାୟିତ୍ୱ ନେବା ପାଇଁ ସମର୍ଥ ନୁହନ୍ତି ଏବଂ ଏବେ ନିଜ ଚିକିତ୍ସା ଓ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଏଥିପାଇଁ ନୂଆ ସରକାରରେ ସେ କୌଣସି ଦାୟିତ୍ୱରେ ରହିବାକୁ ଚାହୁଁନାହାନ୍ତି। ତେବେ ଏହା ବାଦ ତାଙ୍କ ପାଖରେ ଯେଉଁ ସମୟ ମିଳିବ, ସେଥିରେ ସେ ଦଳ ଓ ସରକାରକୁ ସହଯୋଗ କରିବେ। ମୋଦିଙ୍କ ନେତୃତ୍ୱରେ ବିଜେପି ଓ ଏନ୍ଡିଏର ବିପୁଳ ବିଜୟ ହୋଇଛି। ଔପଚାରିକ ଭାବେ ଅନୁରୋଧ କରିବା ପାଇଁ ଏହି ଚିଠି ଲେଖୁଥିବା ଜେଟଲୀ ଉଲ୍ଲେଖ କରିଛନ୍ତି।